ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଖାଦ୍ୟପେୟରେ ସମସ୍ତଙ୍କର ରୁଚି ଥାଏ, କିଏ ଭଲ ଖାଇବା ପାଇଁ ଦୂର ଦୂରାନ୍ତକୁ ମଧ୍ୟ ଯାଇଥାନ୍ତି। ତେବେ ଖାଦ୍ୟପେୟର ନାଁ ଯେତେବେଳେ ଉଠେ ସେତେବେଳେ ସମସ୍ତଙ୍କ ମନରେ ଉଠେ, ଆପଣ ଭୁଲି ଯାଇଥିବେ ସେ କଥା, ବାହୁବଳୀ ଥାଳି। ବାହୁବଳୀ ଥାଳି କଥା ଉଠିଲେ ମନୋଜ ଭାଇଙ୍କ କଥା ବି କେହି ସମସ୍ତେ ମନେ ପକାନ୍ତି କି ମନୋଜ ଭାଇଙ୍କ ବାହୁବଳୀ ଥାଳି। ତ ଆମେ ଆସି ପହଞ୍ଚି ଯାଇଛୁ ସେଇ ମନୋଜ ଭାଇଙ୍କ ପାଖରେ, ଯେଉଁଠି ଆପଣଙ୍କର ମନପସନ୍ଦର ବାହୁବଳୀ ଥାଳି ମିଳେ। ଆଉ ସବୁ ଅନେକ ସୁବିଧା ଏବେ ସେ ଆଣିଛନ୍ତି, ଯାହାକି ଆପଣଙ୍କ ଖାଦ୍ୟ ସହିତ ଆପଣଙ୍କର ମନୋରଞ୍ଜନର ଧ୍ୟାନ ମଧ୍ୟ ରଖିଛନ୍ତି। କାରଣ ଆପଣ ଖାଦ୍ୟ ଖାଇବା ସମୟରେ ଆପଣଙ୍କ ପିଲାମାନେ ଅନେକ କିଛି ଏଣ୍ଟରଟେନମେଣ୍ଟ ଆଡ଼କୁ ଲକ୍ଷ୍ୟ କରିଥାନ୍ତି, କେଉଁଠି ଖେଳିବେ, କେଉଁଠି ବୁଲିବେ, ଟିଭିଟେ ଦେଖିବେ, କିମ୍ବା ହୁଏତ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇ ପାରନ୍ତି ଯେଉଁଟା ଆପଣଙ୍କ ଦେଶରେ ନୁହେଁ ବିଦେଶରେ ଦେଖିବାକୁ ମିଳୁଛି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ମନୋଜ ଭାଇ। ଆଜ୍ଞା, ସ୍ୱାଗତ କରୁଛି ସମୟ ଲାଇଭ୍କି। ପ୍ରଥମେ ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି।
ଆପଣ ଏବେ ନୂଆ ଗୋଟେ ଆମେ ଶୁଣିବାକୁ ପାଇଲୁ, ଅଷ୍ଟ୍ରେଲିଆର ଗୋଟେ ଏମିତି ଜିନିଷ ଆପଣ ଏଠିକି ଆଣିଛନ୍ତି ଯେଉଁଟାକି ଭାରତରେ ରହିକି, ଏଇ ଭୁବନେଶ୍ୱରରେ ରହିକି ସେ ଅଷ୍ଟ୍ରେଲିଆ ସେ ଜିନିଷଟି ଦେଖିବେ। କ'ଣ ଆଣିଛନ୍ତି ସେ ଜିନିଷଟି ମୋତେ କହିଲେ?
ଆମର ହେଉଛି ଏଇଟା ଅଷ୍ଟ୍ରିଚ୍, ଯେଉଁଟା ଆମେ ଏଠି ହେଉଛି ଓଟ ପକ୍ଷୀ କହୁଛେ। ଏଇଟା ଆମର ଓଡ଼ିଶାରେ କେଉଁଠି ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ନନଭେଜ୍ ୱାର୍ଲଡ଼କୁ ମଗେଇଛୁ। ଯେଉଁ ଓଟ ପକ୍ଷୀଟି ଆମର ଆଗରୁ ଏମୁ, ବତକ, ହଂସ, ଚାଇନା ଟର୍କି, ବନରାଜ, ଏସବୁ ଜିନିଷ ବହୁତ ଜିନିଷ ଆପଣ ମିନିମମ୍ 30 ପ୍ରକାର କୁକୁଡ଼ା ଦେଖିପାରୁଥିଲେ। କିନ୍ତୁ ଏଇ ଜିନିଷଟା ମୁଁ 4 ବର୍ଷ ପ୍ରୟାସ କରିକି ଏବେ ଜଷ୍ଟ ଏବେ ଆଣିଛି, ଯେଉଁଟା ଅଷ୍ଟ୍ରିଚ୍। ଆଉ ଯେଉଁ ଅଷ୍ଟ୍ରିଚ୍ଟା ଆପଣ ନନ୍ଦନକାନନରେ ବର୍ତ୍ତମାନ ଏବେ ନାହିଁ। ଆପଣ ଏଠି ଆସିଲେ ଅଷ୍ଟ୍ରିଚ୍ ଦେଖିବେ, ଅଷ୍ଟ୍ରିଚ୍ ସାଙ୍ଗରେ ଫଟୋ ବି ଉଠାଇ ପାରିବେ, ଅଷ୍ଟ୍ରିଚ୍ ଛୋଟ ପିଲା ଚାହିଁଲେ ରାଇଡ଼ିଂ ବି କରିପାରିବେ। ଆଉ ଆପଣଙ୍କ ମୋର କହିବା କଥା କ'ଣ କି, ଆପଣ ଯେତେବେଳେ ଯୁଆଡ଼େ ଯିଏ ବି ହୁଅନ୍ତୁ, ଆପଣ ଥରେ ନନଭେଜ୍ ୱାର୍ଲଡ଼ ଆସନ୍ତୁ। ଆପଣ ନନଭେଜ୍ ୱାର୍ଲଡ଼ ପିଲାଙ୍କୁ ନେଇକି ଆସନ୍ତୁ। ପିଲାଙ୍କୁ ନେଇ ଆପଣ ଯେଉଁ ବହିରେ ଯେଉଁ ପଢ଼ୁଛନ୍ତି, ବହିରେ ଯେଉଁ ଦେଖୁଛନ୍ତି, ଏଠି ଆପଣ ଅଣ୍ଡା 20ରୁ 25 ପ୍ରକାର ଦେଖିପାରିବେ, ଜିଅନ୍ତା ମାଛ ଦେଖିପାରିବେ, କୁକୁଡ଼ା 20ରୁ 25 ପ୍ରକାର ଦେଖିପାରିବେ। ଆ ଦେହରେ ଆପଣଙ୍କର ପାର୍ଟି କରିବା ପାଇଁ ରୁମ୍ ଅଛି, ବାହାଘର, birthday to ring marriage anniversary ସେଇଟା ବି କରିପାରିବେ। ଆଉ ବାହୁବଳୀ ଥାଳି ଆପଣ ଏମିତି 100 ଟଙ୍କାଠୁ ଆରମ୍ଭ କରି 6000 ଟଙ୍କା ଯାଇ ମାନେ ଖାଇବାର ଯେଉଁ ସୁବିଧା ଅଛି। ଆପଣ ନନଭେଜ୍ ୱାର୍ଲଡ଼ରେ ଥରେ ଆସନ୍ତୁ। ମୋର କହିବା କଥା, ଆପଣ କିଛି ଖାଆନ୍ତୁନି, କିଛି କିଣନ୍ତୁନି, ଖାଲି ବୁଲିକି ଥରେ ଯାଆନ୍ତୁ, ଆପଣ ନିଶ୍ଚୟ ବହୁତ ଭଲ ଲାଗିବ। ଏ ନନଭେଜ୍ ୱାର୍ଲଡ଼ରେ ମୋର ବାର୍ତ୍ତା ସମସ୍ତ ରହୁଛି, ଆପଣ ଥରେ ଆପଣ ପିଲାମାନଙ୍କୁ ନେଇକି ଆସନ୍ତୁ, ଆର ଏନ୍ଜୟ ନିଶ୍ଚୟ କରନ୍ତୁ।
ଆଉ ଗୋଟେ କଥା, ଆପଣ ଲକ୍ଷ୍ୟ କ'ଣ ରଖିଛନ୍ତି? ଆପଣ ବାହୁବଳୀ ଥାଳି ଆଣିଲେ ଲୋକମାନଙ୍କ ପାଇଁ, ତାପରେ ଆମେ ଶୁଣୁଛୁ ମହାବାହୁବଳୀ ଥାଳି ଆଣିଛନ୍ତି ତା ଲୋକମାନଙ୍କ ପାଇଁ, ପୁଣି ସେଇ ଲୋକମାନେ ଖାଇବା ସଙ୍ଗେ ସଙ୍ଗେ ମନୋରଞ୍ଜନର କେମିତି ହେଇପାରିବେ ତା ପାଇଁ ଧ୍ୟାନ ରଖି ଗୋଟେ ଅଷ୍ଟ୍ରିଚ୍ ଆଣିଲେ, ଓଟ ପକ୍ଷୀ ଆଣିକି ରଖିଲେ। ଏଇ ଯେଉଁ ନିଆରା ସବୁ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ୟୁଜ୍ କରୁଛନ୍ତି, କ'ଣ ପାଇଁ ଏସବୁ, କାହିଁକି, ଆପଣଙ୍କର ଇଚ୍ଛା କ'ଣ, ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଜୀବନରେ ସବୁ ଜିନିଷ ସବୁ ଲୋକ କରୁଛନ୍ତି। ମୋର ଗୋଟେ ବଡ଼ ଲକ୍ଷ୍ୟ କ'ଣ ନା କିଛି ନୂଆ କରିବାର କିଛି। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ କହିଲେ, ଏଇ ଯେଉଁ ବର୍ତ୍ତମାନ ନନଭେଜ୍ ୱାର୍ଲଡ଼ରେ ଆପଣ ସବୁ ପ୍ରକାର ନନଭେଜ୍ର ଗୋଟେ ଜାଗାରେ ଆପଣ ପାଇଲେ। ଆପଣଙ୍କର ହେଉଛି ବାହୁବଳୀ ଥାଳି ବି ଆପଣଙ୍କର ଯେଉଁ କମ୍ ବଜେଟ୍ରେ, ଆପଣ ଚିନ୍ତା କରନ୍ତୁ, ଯଦି 30ଟା ଆଇଟମ୍ ମୁଁ 499 ଟଙ୍କାରେ ଦେଉଛି, ଆପଣ 16 ଟଙ୍କା 17 ଟଙ୍କା ଗୋଟେ ଗୋଟେ ଆଇଟମ୍ର ଇଏ ପଡ଼ୁଛି। ତାପରେ ଆଉ ଗୋଟେ ହେଉଛି ବାହାଘର। ବାହାଘର ଆପଣ ଆଜ୍ଞା ସବୁଆଡ଼େ ମଣ୍ଡପ ଅଛି, ସବୁଆଡ଼େ ସବୁ ଲୋକ କରୁଛନ୍ତି। ମୋ ଜୀବନରେ ମୁଁ ଯେଉଁ ଜାଗାରୁ ଆସିଛି, ଏ ଜାଗାରେ ପହଞ୍ଚି, ମୁଁ ଆଜ୍ଞା ନିହାତି ମୁଁ କାଲି ସକାଳେ ମୋ ବାପା ମା ଇଏରେ ମୁଁ ନିଜେ ଖାଇବାକୁ ପାଉନଥିଲି। ଏଇ ଯେଉଁ ଜାଗାରେ ହେଉଛି ମୋର ସବୁଠୁ ବଡ଼ ଇଏ କି ମୋତେ ପଇସା ଯେତିକି ନାହିଁ ମୋର କ'ଣ, ଆପଣ ଆସନ୍ତୁ ନନଭେଜ୍ ୱାର୍ଲଡ଼ରେ, ଆପଣ ଗୋଟେ କହିଲା ଭଳିଆ 5 ଷ୍ଟାରର ଏନଭାରମେଣ୍ଟ ପାଇବେ, କିନ୍ତୁ ରୋଡ଼ କର ରେଟ୍ ପାଇବେ।
ଯଦି କହିବା, ଆମେ ଦେଖୁଛୁ ଆପଣଙ୍କର ସୁସ୍ୱାଦୁକର ଖାଇବା। ଆମେ କିଛି ସମୟ ପୂର୍ବରୁ ଆମେ ଗୋଟେ ମଟନ୍ ଖାଇବା ଖାଉଥିଲୁ, ଯେଉଁଟାକି ଟେଷ୍ଟ ଅତ୍ୟନ୍ତ ସ୍ୱାଦିଷ୍ଟ ଥିଲା। କାରଣ ଆମେ ଅନେକ ଜାଗାରେ ଅନେକ ମଟନ୍ ଖାଇଛୁ, ଅନେକ ହୋଟେଲରେ ମଧ୍ୟ ଖାଇଛୁ। ଆପଣଙ୍କର ଏଠି ମଟନ୍ ଖାଇବାଟା ଗୋଟେ ନିଆରା ପ୍ରକାର ଦିଆଯାଇଛି, ଫ୍ଲେଭର ଗୋଟେ ଅଲଗା ପ୍ରକାର ଦିଆଯାଇଛି। ତ ଆପଣ ଯେଉଁ ସେଫ୍ ମାନେ ରହିଛନ୍ତି, ୱେଲ୍ ଟ୍ରେଣ୍ଡ, କେଉଁଠୁ ଆସିଛନ୍ତି ଆଉ ତାଙ୍କର କେତେ ବର୍ଷର ଅଭିଜ୍ଞତା ସବୁ ରହିଛି?
ନାଇଁ, କୁକ୍ ଆମର ଯେଉଁ ବାଲେଶ୍ୱର, ଭଦ୍ରକ, ଏବେ ସବୁ ଅଲରେଡ଼ି ସେମାନେ ମାନେ ହୋଟେଲ ଇଣ୍ଡଷ୍ଟ୍ରିର ଲୋକମାନେ ଅଛନ୍ତି। ଆଉ ଗୋଟେ କଥା ହେଉଛି, ସବୁଠି ଦେଖନ୍ତୁ, ଆମେ ତ ମଟନ୍ ତ କାହାଠୁ ଆଣୁନୁ, ଆମ ନିଜର ଯେଉଁଟାକି ଆମେ ଖାସିରେ କରୁଛୁ। ଆଉ ଲୋକ ଦେଖନ୍ତୁ, ଯେଉଁ ଲୋକ ବି ଦୋକାନ କରିଛନ୍ତି, କୌଣସି ମୁଁ ଏମିତି କହିବି, ଆପଣ କୌଣସି ଦୋକାନୀ ମାନେ ରେଷ୍ଟୁରାଣ୍ଟ କି ଇଏ କରିନି। ଆମର ଯେଉଁଟା ନିଜର ପ୍ରଡ଼କ୍ଟ, ଯେଉଁଟା ଆମେ ନିଜେ ବିଜନେସ୍ କରୁଛୁ, ର ଲୋକଙ୍କୁ ଦେଉଛୁ, ଆଉ ସେଇଟା ଆମେ ନିଜେ ବି ଆମ ରେଷ୍ଟୁରାଣ୍ଟ ପାଇଁ କରୁଛୁ। ଏଠି ଆପଣ କୌଣସି ଦିନ କୌଣସି ସମୟରେ ଠକାମିର ପରିଚୟ ପାଇବେନି ଏଠି।
ମାନେ ଆପଣ ଯେଉଁ କୁକୁଡ଼ା ହଉ, ଛେଳି ହଉ, ଯେଉଁ ମଟନ୍ ଆଣୁଛନ୍ତି, ନିଜସ୍ୱ ଏଇଠି ମଟନ୍ କଟା ହେଉଛି?
ଆଜ୍ଞା।
ଆମେ ଯେଉଁ ଆଗରୁ ଯେଉଁ ଗୋମାଂସ କଥା ଉଠୁଥିଲା ମଟନ୍ ଖାଇବା ପୂର୍ବରୁ, ଦର୍ଶକ ବନ୍ଧୁ, ଏଇଟାକୁ ନିଶ୍ଚିତ ପକ୍ଷେ ଆପଣଙ୍କୁ ଲକ୍ଷ୍ୟ କରିବା କଥା ଆଉ ଧ୍ୟାନ ଦେବା କଥା, କାରଣ ଗୋମାଂସର କିଛି ଦିନ ତଳେ କିଛି ହୋଟେଲରେ ଗୋମାଂସ ବିକ୍ରି କରୁଥିବାର ଗୋଟେ ନଜିର ଆସିଥିଲା, ଯାହାଫଳରେ ଲୋକମାନେ ହୋଟେଲରେ ଆଉ ଖାଇବାକୁ ପସନ୍ଦ କରୁନଥିଲେ, ହୋଟେଲରେ ମଟନ୍ ଖାଇବାକୁ ପସନ୍ଦ କରୁନଥିଲେ। କିନ୍ତୁ ଆପଣଙ୍କର ଏଇଠି ମାନେ ଆପଣ ମନୋଜ ନନଭେଜ୍ ୱାର୍ଲଡରେ ଆପଣ ଆପଣଙ୍କ ସାମ୍ନାରେ କଟାଯାଉଥିବା ମାଂସ ଦେଖିକି ଖାଇବେ, ଅର୍ଥ ଆପଣଙ୍କର ଲୁଚା ଛପା କିଛି ନାହିଁ। ତ ସିଧା ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଲେ ଆମ ଦର୍ଶକମାନଙ୍କୁ, ଯାହାଫଳରେ ସେମାନେ ଚୟନ କରିବେ। ଆଉ ଏଇ ଯେଉଁ ସବୁ କରୁଛନ୍ତି, ନିଜେ ରଖୁଛନ୍ତି, ନିଜେ କାଟୁଛନ୍ତି, ନିଜେ ରୋଷେଇ କରିକି ଲୋକଙ୍କୁ ଖୋଉଛନ୍ତି।
ଆଜ୍ଞା ଦେଖନ୍ତୁ, ନନଭେଜ୍ ୱାର୍ଲଡ଼ରେ ଗୋଟେ ବଡ଼ ଜିନିଷ କ'ଣ କି ଆପଣ ଲାଇଭ୍ ସବୁ ଦେଖୁଛନ୍ତି। ଆପଣ ଲାଇଭ୍ ଦେଖିଲେ, ଲାଇଭ୍ ପରେ କ'ଣ ହେଲା ନା ଆପଣ ଆଗରେ ହେଲା। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣ ଯେଉଁ କହିଲେ ଗୋମାଂସ, ଦେଖନ୍ତୁ ଆମ ସଂସ୍ଥାରେ ମୁଁ ନିଜେ ହେଉଛି ଗୋଟେ ଓଡ଼ିଆ, ଆଉ ମୋର ଏମ୍ପ୍ଲୟମେଣ୍ଟ 100ରୁ 99 ଭାଗ ହେଉଛନ୍ତି ଆମର ଓଡ଼ିଆ। ଆମେ ଯେହେତୁ ଓଡ଼ିଆ, ଏସବୁ ଜିନିଷ ଆପଣ ଯେଉଁ କହୁଛନ୍ତି ଗୋମାଂସ, ଆମେ ତ ସେ ହୋଟେଲକୁ ଯାଇନୁ, କେବେ ଜାଣିନୁ, କିନ୍ତୁ ମୁଁ ବାର୍ତ୍ତା ଏତିକି ଦେଉଛି, ସେସବୁ ଯଦି ଯିଏ ବି କରୁଥାଏ ତ ଆମେ ତ ସେଇଟା ଜାଣିନେ। ଏଇଟା ବି ବର୍ତ୍ତମାନ ସେତେବେଳେ କ'ଣ ହେଲା ନା ସେଇଟା ତାର କିଛି ତ ରିପୋର୍ଟ ବି ଆସିଲାନି, କିନ୍ତୁ ମୋତେ କାହିଁ ଲାଗୁନି ସେ ଲୋକ ସେଇଆ କରିଥିବ, ଯେହେତୁ ସେ ଗୋଟେ ଓଡ଼ିଆ ଲୋକଟି।
ଯଦି ଯିବା ଆମେ ଆଉ ଗୋଟେ କଥା ଉଠେଇବା ଏଠି, କନଭେନସନ୍ ହଲ୍ ଆପଣ ଆଉ ଗୋଟେ ଶୁଣୁଛୁ 100 ଟଙ୍କାରେ ପାଖାପାଖି ଫ୍ରିରେ କନଭେନସନ୍ ହଲ୍ ଦେଉଛନ୍ତି ଆଉ 100 ଟଙ୍କାରେ ଖାଦ୍ୟ ଦେଉଛନ୍ତି। ତ ଏଇଟା କେମିତି ପସିବୁଲ୍ ହେବ? କାରଣ ଆମେ ଗୋଟେ ସାମାନ୍ୟ ଗୋଟେ ଇଭେଣ୍ଟ କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ତ ଆପଣ ଏତେ ଫ୍ରିରେ କାହିଁକି କରୁଛନ୍ତି?
ଆଜ୍ଞା, ମୋର ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଯେଉଁଠି ମୋ ମଣ୍ଡପଟା ଖାଲି ଲଗେଇଲେ ଲକ୍ଷେ ଟଙ୍କାରେ ଲାଗିବ, ଯାହା ଖାଇବାକୁ ଦେବି ଯାହା କହିବି ସେଇଟା ବି ମୋର 2 ଲକ୍ଷ ଟଙ୍କା 1.5 ଲକ୍ଷ ଟଙ୍କା ଖର୍ଚ୍ଚ। କିନ୍ତୁ ମୋର ଗୋଟେ ଇଏ ଦେଖନ୍ତୁ, ମୁଁ ଯେଉଁ ଜାଗାରୁ ଆସିଛି, ମୁଁ କହୁଛି ନା, ମୋତେ ଭଗବାନ ଯେଉଁ ଜାଗାରେ ବସେଇଛନ୍ତି ତାର ଯେଉଁ ଇଏଟାକୁ ମୁଁ ଚାହୁଁଛି କୌଣସି ଗରିବ ମୋର ଭଉଣୀ ହେଉ, ମୋର ଝିଅ ବି ହେଉ, କୌଣସି ବାପା ମାଆର ସେ ତାର ନିଜସ୍ୱ ପିଲାକୁ ଆଜିର ଡେଟ୍ରେ ଯେଉଁ ନିଜର ରୋଜଗାର ଠାରୁ ଆଜିର ଡେଟ୍ରେ ଯେଉଁ ଭଳିଆ ଇଏ ହେଲାଣି, ତ ତାଙ୍କ ପାଇଁ ଗୋଟେ ରଖିଛି ଯେ 100 ଟଙ୍କାରେ ଆପଣ ଝିଅ ବାହାର କରିପାରିବେ। ତାର ଅର୍ଥ ହେଲା ଆପଣ ମଣ୍ଡପ ମୋର ଟୋଟାଲ୍ ଫ୍ରି ରହିବ। ଆପଣ ସେ 100 ଟଙ୍କାରେ ଯେଉଁ ଖାଇବା ଦେବି ନା, ସେ ଖାଇବା ଦାମଟି ଆଉ 200 250 ଟଙ୍କା ହେଇଥିବ। ମୋର ଗୋଟିଏ ବାର୍ତ୍ତା ରହୁଛି, ଆପଣ ଯେତେବେଳେ କୌଣସି ଗରିବ ଘର ଝିଅଟେ କୌଣସି ଗୋଟେ ଅସମର୍ଥ ଇଏ କରିପାରୁନାହାନ୍ତି, ତାଙ୍କୁ ମୋର ବାର୍ତ୍ତା ରହୁଛି ଆପଣ ଆସନ୍ତୁ ନନଭେଜ୍ ବାଲା MS କନଭେନସନରେ, ମୁଁ ଆପଣ 100 ଟଙ୍କାରେ ଆପଣ ବାହାଘର କରିଦେବି।
ଆଚ୍ଛା, କନଭେନସନ୍ ହଲ୍ କଥା ଉଠୁଛି, ଆମେ ତ ଦେଖିନୁ ଏତେବେଳେ ପର୍ଯ୍ୟନ୍ତ ବୁଲିକି, ତ ଆମେ ବୁଲିକି ନିଶ୍ଚିତ ଦେଖିବୁ। ଆପଣଙ୍କର ସିଟିଂ କାପାସିଟି ମାନେ କେତେ ଲୋକଙ୍କର ସେଠି ରହିପାରିବେ, କେତେ ଜଣ ଲୋକ ଗୋଟେ ଇଭେଣ୍ଟ କଲେ କେତେ ଜଣ ଲୋକ ଯୋଗଦାନ କରିପାରିବେ, ଆପଣଙ୍କ କାପାସିଟି କେତେ ରହିଛି ସେ?
ଆମର 50 ମାନେ 5 ଜଣଠୁ 50 ଜଣ 100 ଜଣ ଟୋଟାଲ୍ 1000ରୁ 1500 ଯାଏଁ ମୋର କାପାସିଟି ଅଛି।
1500 ଜଣ ସେଇ କନଭେନସନ୍ ହଲ୍ରେ ରହିପାରିବେ ଆଉ ତାଙ୍କ ଇଭେଣ୍ଟଟି କରିପାରିବେ।
ଆଜ୍ଞା।
ଆଚ୍ଛା, ଆଉ ଗୋଟିଏ କଥା ରହିଛି, ଯେଉଁ ଆପଣ ଏସବୁ କଥା ଯେଉଁ ଅଷ୍ଟ୍ରିଚ୍ ଆଣିକି ରଖିଛନ୍ତି ଖାଦ୍ୟ ସହିତ, ଏହା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼େ କି?
କୌଣସି କିଛି ନାହିଁ ଆଜ୍ଞା। ଆପଣ ନନ୍ଦନକାନନ ଗଲେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ୁଛି, କିନ୍ତୁ ଆପଣ ନନଭେଜ୍ ବାଲା ଆସିଲେ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି, ଆପଣ ସବୁ ହେଉଛି ଫ୍ରି ଅଫ୍ କଷ୍ଟ।
ଆଚ୍ଛା, ଆପଣ ଏଇ ଯେଉଁ ଏମିତି ଫ୍ରିରେ ଦେଉଛନ୍ତି, ଏତେ କମ୍ରେ ଖାଦ୍ୟ ଦେଉଛନ୍ତି, ଆପଣଙ୍କୁ କେଉଁଠି ନା କେଉଁଠି ଆପଣ ଶତ୍ରୁ ସାଉଁଟୁ ନାହାନ୍ତି ତ? ଆପଣଙ୍କ ଲାଇନ୍ରେ ଲୋକମାନେ ପୁଣି ଆପଣଙ୍କୁ ଘୃଣା କରିବେନି ତ?
ଆଜ୍ଞା, ଶତ୍ରୁ ସାଉଁଟିଲେ ଆମ ପକେଟ୍ ଦେଖିଲେ ଆପଣ ଜାଣିପାରିବେ, ବୁଝିପାରୁଛନ୍ତି ତ? ଜୀବନର ଯାହା ରୋଜଗାର ଆମ ଆଧିରେ ସବୁ ଲଗେଇ ଦେଇଛୁ ଆଉ ଲୋକଙ୍କୁ ପିଛାରେ ହିଁ ଦେଇ ଦେଉଛୁ। ଆମ ଶତ୍ରୁ ଯିଏ ହେବ ନା, ଆମ ପାଖରେ ଥିଲେ ସିନା କୌଣସି ଶତ୍ରୁ ହେଇପାରିବ। ଆମେ ତ ଯାହା କରୁଛୁ ଲୋକଙ୍କ ପାଇଁ କରୁଛୁ। ଯଦି ମୁଁ ରୋଜଗାର କରିବା ପାଇଁ ଚାହାନ୍ତି ନା, ମୁଁ ଆହୁରି ବହୁତ ବଡ଼ ହେଇପାରନ୍ତି, କିନ୍ତୁ ମୋର ରୋଜଗାର ଯେତିକି ନାହିଁ, ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଆଜିର ଦୁନିଆରେ ଆମେ କିଛି କରିକି ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଦେଖନ୍ତୁ, ଗୋଟେ ସମାଜସେବୀ ତାର ଯେମିତି ସେବା କରୁଛି, ଗୋଟେ ନେତା ମନ୍ତ୍ରୀ ଯେମିତି କରିପାରୁଛନ୍ତି, ମୋର ଛୋଟିଆ ପ୍ରୟାସ, ଛୋଟିଆ ମଣିଷଟେ ମୁଁ ମୋ ପାଖରେ ଯେତିକି ସମ୍ଭବ ହେଉଛି ମୁଁ ସେତିକି କରିପାରୁଛି।
ଆମେ ଦେଖୁଛୁ ଅନେକ ସମାଜ ସେବାରେ ଆପଣ ଲିପ୍ତ ରହୁଛନ୍ତି, ସାମାଜିକ କାର୍ଯ୍ୟ କରୁଛନ୍ତି, ତା ସହିତ ଆପଣ ଯେମିତି କହିଲେ ଫ୍ରିରେ ଆପଣ କନଭେନସନ୍ ହଲ୍ ଦେଉଛନ୍ତି, କାହାର ମ୍ୟାରେଜ୍ ପାର୍ଟି ଯିଏ ଗରିବମାନେ ଥିବେ ତାଙ୍କ ପାଇଁ ଆପଣ କରୁଛନ୍ତି, ତା ସହିତ 100 ଟଙ୍କାରେ ଖାଦ୍ୟ ମଧ୍ୟ ଦେଉଛନ୍ତି। ଏସବୁ ଏତେ ଯେତେବେଳେ କହୁଛନ୍ତି, ଗୋଟେ ଆଗକୁ ଆସୁଛି ଆମ ରଜ ପର୍ବ, ଆମ ଓଡ଼ିଆ ସଂସ୍କୃତି ଐତିହ୍ୟ ପରମ୍ପରାର ଏକ ପର୍ବ ରଜ ପର୍ବରେ। ଏଥିପାଇଁ ଯେହେତୁ ଆପଣ ଏକ ସାମାଜିକ ହିସାବରେ ଆଗରେ ରହିଛନ୍ତି, ତ ଏଥିପାଇଁ ସ୍ପେଶାଲ କିଛି ରଖିଛନ୍ତି କି? ଯେମିତି ଖାଦ୍ୟ ହେଉ, ଅନ୍ୟ ପ୍ରକାର ହେଉ, ରଜର ଯାହା ଯାହା ସବୁ ହୁଏ, ଏମିତି କିଛି ପ୍ରୋଗ୍ରାମ ରହିଛି କି ଆପଣ?
ଦେଖନ୍ତୁ, ପ୍ରତିବର୍ଷ ରଜକୁ ପାଳନ କରାହେଉଛି। ଆମର ଏଠି ରଜ ଦୋଳି ଲାଗୁଛି, ରଜ ପାନ ଆଉ ପୋଡ଼ ପିଠା ଆଉ ଇଏ ମିଠା ସବୁ ସେଇଟା ଫ୍ରିରେ ପୁଣି ଆମ ମାନେ ଯେକୌଣସି ଗେଷ୍ଟ ଆସୁଛନ୍ତି ତାଙ୍କୁ ଦିଆହେଉଛି। ଆଉ ଆ ଦେହରେ ବାହୁବଳୀର ଆପଣ ମଜା ନେଇପାରିବେ, ଭେଜ୍ ବାହୁବଳୀର ମଜା ନେଇପାରିବେ। ଟୋଟାଲ୍ ନନଭେଜ୍ ୱାର୍ଲଡ଼ ବୁଲିଲେ ଅଷ୍ଟ୍ରିଚ୍ ସାଙ୍ଗେ ବୁଲି ପାରିବେ, ଯେଉଁ ଅଷ୍ଟ୍ରିଚ୍ ଦେଖି ମାନେ ତା ସହିତ ସେଲ୍ଫି ବି ନେଇପାରିବେ। ଆପଣ ନିହାତି ରଜରେ ଆସନ୍ତୁ ଆଉ ନିହାତି ମାନେ ଏଠି ଏନ୍ଜୟ ଏତେ କରିବେ, ଆପଣଙ୍କୁ ବହୁତ ଖୁସି ଲାଗିବ।
ଆଚ୍ଛା, ଦର୍ଶକମାନେ ଏଠି ଓଡ଼ିଆର ବାସ୍ନା ପାଇପାରିବେ, ସେଇ ଗାଁର ବାସ୍ନା ପାଇପାରିବେ କି ରଜରେ?
ଦେଖନ୍ତୁ, ଆପଣ ଯେଉଁଠିକି ଯାଆନ୍ତୁ, ଆପଣ ଦୋଳି ଲୋକ ବାଉଁଶ ପୋତିକି ରଡ଼ ବାନ୍ଧି କହୁଛି। ଆମର ନେଚୁରାଲ୍ ଏଠି ଆମ୍ବ ଗଛ ଅଛି, ଯେଉଁଟା ନେଚୁରାଲ୍ ଗଛ ଦୋଳି, ମାନେ ଯେଉଁ ଆମ୍ବ ଡାଳରେ ଆପଣ ରଜ ଦୋଳି ଖେଳିପାରିବେ।
ଆଚ୍ଛା, ଆମେ ଟିକେ ଯିବା ଯେ ଏସବୁ ସବୁ ସରିଗଲା। ମୋର ଖାଲି ବାହୁବଳୀ ତ ଜାଣିଥିଲି, ମୁଁ ବାହୁବଳୀ ଥାଳି ବି ଦେଖିଛି, ଖାଇବାର ସୌଭାଗ୍ୟ ମିଳିନି, ଆପଣ ଆମକୁ ଦେଇନାହାନ୍ତି ଖାଇବା ପାଇଁ। ତେଣୁ ଯେଉଁ ମହାବାହୁବଳୀ ଗୋଟେ କ'ଣ କରିଛନ୍ତି, ସେଟାରେ କ'ଣ ଆଡ଼୍ କରିଛନ୍ତି ଆଉ ତାର ପ୍ରାଇସ୍ କ'ଣ ରହିବ?
ଆପଣ ନିଶ୍ଚୟ ଖାଇବେ। ଦେଖନ୍ତୁ, ମହାବାହୁବଳୀ ଥାଳି, ଦେଖନ୍ତୁ, ମୋର ମହାବାହୁବଳୀ ଥାଳି କରିବା ଗୋଟେ ରିଜନ୍ ଅଛି। ଦେଖନ୍ତୁ, ପ୍ରତିଭା ବହୁତ ପ୍ରତିଭା ଅଛନ୍ତି। ଆପଣ ଗୋଟେ ଗୀତ ବୋଲିଲେ ଗୋଟେ କଳାକାର ହେଇପାରିବେ, ଗୋଟେ ଆର୍ଟିଷ୍ଟ ହେଉ କିମ୍ବା ଗୋଟେ ତେନ୍ଦୁଲକର ବ୍ୟାଟ୍ସମ୍ୟାନ୍ ହେଉ, କୌଣସି ଗୋଟେ ଫାଇଟରର ଯେମିତି ଗ୍ରେଟ୍ ଖଲି ହେଉ, ଯେମିତି ସମସ୍ତେ ଗୋଟେ ତାଙ୍କ ଜୀବନ ଗୋଟେ ଦକ୍ଷତା କରିଛନ୍ତି। ମୁଁ ସେମିତି ଗୋଟେ ପ୍ରତିଯୋଗିତା ଖୋଜୁଛି, ଗୋଟେ ଲୋକ ଯେମିତି 12 କେଜି ୱେଟ୍ର ଜଣେ ଖାଇବ ତ ତା ପାଇଁ ଗୋଟେ ବୁଲେଟ୍ ଗାଡ଼ି ଫ୍ରି ରଖିଛି। ଯେଉଁ ଥାଳିଟା ମୁଁ କଷ୍ଟିଂ ମୋର ପଡ଼ୁଛି 10,000 ଟଙ୍କା, ଆପଣ ତା ଦେହରେ ନନଭେଜ୍ 40ଟା ରହୁଛି, ଭେଜ୍ 20ଟା ରହୁଛି, ଯେଉଁଥିରେ କି ଆପଣ ସି ଫୁଡ଼ର ଲବଷ୍ଟାର, ପାମ୍ପଲେଟ୍, ଖଇଙ୍ଗା, କ୍ରାବ୍ସ, ଆପଣଙ୍କର ମାଛର ଯେତିକି ଭେରାଇଟି ଅଛି, ଆପଣ ସେଇଟା ହେଲେ ବି 6,000 ଟଙ୍କା ହେଇଯିବ। କିନ୍ତୁ ଆମେ ରଖିଛୁ ଲୋକଙ୍କୁ ଖୁସି। ଆଉ ମୁଁ ଯିଏ କହୁଛି ବାହୁବଳୀ, ମହାବାହୁବଳୀ ଥାଳି, ଆପଣ ଯିଏ ବି ଆସୁଛନ୍ତି ଯଦି ପ୍ରତିଯୋଗିତା କରିବେ ଜଣେ କରନ୍ତୁ, ନାଇଁ ତ ମିନିମମ୍ 10ରୁ 12 ଜଣ ତାକୁ ଖାଇ ବି ପାରିବେନି ସେ ଯେତିକି ଖାଦ୍ୟ ଅଛି।
ଆପଣ କିନ୍ତୁ ଦେବେ, ଜଣେ ଖାଇଲେ ଗୋଟେ ବୁଲେଟ୍ ଦେବେ?
ଆଜ୍ଞା, ଜଣେ ଯଦି ଖାଇବ ବୁଲେଟ୍ ଗାଡ଼ି ଗୋଟେ ଫ୍ରି ଅଛି।
ଦର୍ଶକ ବନ୍ଧୁ, ଆଉ ବୁଲେଟ୍ କିଣିବାକୁ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କେବଳ ପେଟଟାକୁ ଭଲ ରକମ ଖାଲି କରିକି ଆସନ୍ତୁ, ମହାବାହୁବଳୀ ଥାଳି ଖାଆନ୍ତୁ ଆଉ ମନୋଜ ଭାଇଠୁ ନେଇଯାଆନ୍ତୁ ଚମଚମାତା ବୁଲେଟ୍। ଆଜ୍ଞା, ଦର୍ଶକ ବନ୍ଧୁ, ଆମ ଦର୍ଶକମାନଙ୍କୁ କହିଦେଲି, ସେ ଏବେ ବୁଲେଟ୍ ପାଇଁ ଆସିବେ। ଆପଣ ରେଡ଼ି ତ?
ଯେତେବେଳେ ଯେଉଁ ସମୟରେ ଆସନ୍ତୁ, ଏଇଟା ଆଗରୁ ବୁକ୍ କରିବାକୁ ପଡ଼ିବ। ବୁକ୍ କଲେ ଆପଣ ଟୋଟାଲ ବାହୁବଳୀର ଫିଲ୍ ଆସିବ, ବାହୁବଳୀର ଷ୍ଟେଜ୍ କରାହେଇଛି, ଆପଣ ବାହୁବଳୀ କଟପ୍ପା ଆପଣ ସର୍ଭ ବି କରିବେ। ଆଉ ଆପଣଙ୍କର ଫଟୋ ଭିଡ଼ିଓ ଆଉ ଆମ ଇଏ ନନଭେଜ୍ ୱାର୍ଲଡ଼ରେ ଆମେ ଆଡ଼୍ କରିକି ଆପଣଙ୍କର ଏଠି ଫଟୋ ବି ରଖିବୁ, ଯେକୌଣସି ଲୋକ ଆସିଲେ ଆମେ ତାଙ୍କୁ ଦେଖେଇବୁ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ କହିଲେ ଆଗରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଆଗରୁ କହିବାକୁ ପଡ଼ିବ, ତ ଏଇ ଯେଉଁ ଖାଇବା ପୂର୍ବରୁ ପଇସା ହିଁ ଦେବାକୁ ପଡ଼ିବ?
ନାଇଁ, ଆପଣଙ୍କର ବୁକିଂ କରିବେ। ଆପଣ ଯେଉଁ ଖାଦ୍ୟଟା ମୁଁ ଦେଉଛି 6,000 ଟଙ୍କାରେ, ସେଇଟା 10,000 ଟଙ୍କା। ଆପଣ ଜଣେ ଖାଇପାରିନି, ଆପଣ ଯଦି ଜଣେ ଖାଉଛନ୍ତି ବୁଲେଟ୍ ଗାଡ଼ି ଫ୍ରି ପାଇବେ, ନାଇଁ ତ ମିନିମମ୍ 12ରୁ 14 ଜଣ ସେ ଥାଳିଟା ଖାଇବେ।
କିନ୍ତୁ ଆଗରୁ ବୁକ୍ କରିବାକୁ?
ଆଜ୍ଞା, ଗୋଟେ ଦିନ ଆଗରୁ, 2 ଦିନ ଆଗରୁ ଆପଣ ବୁକ୍ କଲେ ଆପଣ ତାର ମଜା ନେଇପାରିବେ।
ମାନେ ଆପଣ ଯଦି ଦର୍ଶକ ବନ୍ଧୁ ଆସୁଛନ୍ତି, ବୁକ୍ କରିଦିଅନ୍ତୁ, କିନ୍ତୁ ବୁକ୍ କରିବା ପୂର୍ବରୁ ଦେଖନ୍ତୁ ଆପଣ ନଷ୍ଟ ହେବା ନାହିଁ। ଆପଣଙ୍କର ଯଦି ଭାବୁଛନ୍ତି କି ଆପଣ ମହାବାହୁବଳୀ ଥାଳି ଖାଇପାରିବେ, ତେବେ ମନୋଜ ଭାଇଙ୍କ ଠାରେ ଆସିକି ବୁକ୍ କରନ୍ତୁ, ମନୋଜ ଭାଇଙ୍କ ହୋଟେଲରେ ବୁକ୍ କରନ୍ତୁ। ଏଇ ଯେଉଁ ମନୋଜ ଭାଇ ନନଭେଜ୍ ୱାର୍ଲଡ଼ରେ ଆପଣ ଏଟାକୁ ବୁକ୍ କରନ୍ତୁ ଏବଂ ତା ସହିତ ଖାଇକି ବୁଲେଟ୍ଟେ ନେଇଯାଆନ୍ତୁ। ଆଚ୍ଛା, କିଛି ଏମିତି ରହିଛି କି ଯାହା ସହ ଆପଣଙ୍କ ସହିତ ସମ୍ପର୍କ କରିବାରେ କେମିତି ଲୋକମାନେ ସମ୍ପର୍କ କରିବେ, ଏଠି ପହଞ୍ଚିବେ? କାରଣ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଆମର ବାହାରେ ରହୁଛନ୍ତି, ଭୁବନେଶ୍ୱର ବାହାରୁ ଆସୁଛନ୍ତି, ଚାହୁଁଛନ୍ତି ଏଠିକି ଆସିବା ପାଇଁ, ତ ଲୋକେସନ୍ କେମିତି ରହିଛି ଆଉ ଆସିବେ କେମିତି?
ଆମର ଭୁବନେଶ୍ୱର ପଟିଆ ଇନଫୋସିଟି ରୋଡ଼, ଆପଣ ଲୋକେସନ୍ ମାରିବେ ମନୋଜ ଦ ନନଭେଜ୍ ୱାର୍ଲଡ଼, ଆପଣ ପଳେଇ ଆସିବେ। ଆଉ ଏଥିରେ ଆପଣଙ୍କର ନମ୍ବର ବି ଦିଆହେଇଛି, ଆପଣ ସେ ନମ୍ବର ବି କଣ୍ଟାକ୍ଟ କରିପାରିବେ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ ଶୁଣିଲେ, ଆମ ସହିତ ଥିଲେ ମନୋଜ ନନଭେଜ୍ ୱାର୍ଲଡ଼ର ମାଲିକ ମନୋଜ ଭାଇ। ତ ତାଙ୍କ ସହିତ କଥା ହେଲୁ, ଆମେ ଅନେକ କଥା ବୁଝିଲୁ, ଅଷ୍ଟ୍ରିଚ୍ ଓଟ ପକ୍ଷୀ କଥା ବୁଝିଲୁ, କନଭେନସନ୍ ହଲ୍ ଯାହାକି ଫ୍ରିରେ ଦିଆହେଉଛି ସେ ବିଷୟରେ ମଧ୍ୟ କହିଲୁ। ସବୁଠୁ ବଡ଼ କଥା ଆମେ ଜାଣିଲୁ କି ବୁଲେଟ୍ ଫ୍ରିରେ ମିଳିବ। ତ ମୁଁ ତ ନିଶ୍ଚିତ ଚେଷ୍ଟା କରିବି ଏବେ 10-15 ଦିନ ଏବେ ମୁଁ ଏକ୍ସରସାଇଜ୍ କରିକି ମନୋଜ ଭାଇଠୁ ନେଇକି ଯିବି ଥାଳିଟି, ଆମ ପାଇଁ ନିଶ୍ଚିତ ଭାବରେ ଡିସକାଉଣ୍ଟ କରିବେ। ତ ଆପଣମାନେ ଯଥାଶୀଘ୍ର ଆସନ୍ତୁ, ମନୋଜ ଭାଇଙ୍କ ନନଭେଜ୍ ୱାର୍ଲଡ଼କୁ ଆସନ୍ତୁ, ବିଭିନ୍ନ ପ୍ରକାର ବୁଲିବାର ମଜା ସହ ଏବେ ରଜ ଦୋଳିର ମଧ୍ୟ ମଜା ନେଇପାରିବେ, ତା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇପାରିବେ। ରହୁଛି, ନମସ୍କାର।